ନିର୍ମାଣ ଶ୍ରମିକମାନଙ୍କର ବାର୍ଷିକ ଦେୟ, ଅନ୍ୟାନ୍ୟ ସହାୟତା ଅନଲାଇନ୍ ଦାଖଲ ପ୍ରକ୍ରିୟାକୁ ବିରୋଧ କରି ନିର୍ମାଣ ଶ୍ରମିକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ କଟକ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। କରୋନା କାଳରେ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ରାଶି ଦେବା ପାଇଁ ସରକାର ଘୋଷଣା କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ପାଖାପାଖି 40% ଶ୍ରମିକ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ସଂଗଠନ ଅଭିଯୋଗ କରିଛି। ଅନ୍ୟପଟେ ଅନଲାଇନରେ ଶ୍ରମିକମାନଙ୍କ ମୌଳିକ ସମସ୍ୟାକୁ ଆବେଦନ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ମାତ୍ର ବହୁ ଶ୍ରମିକମାନଙ୍କର ସ୍ମାର୍ଟଫୋନ୍ ନଥିବା ବେଳେ ଏହି ବ୍ୟବସ୍ଥା ହେଲେ ବହୁ ସମସ୍ୟା ଦେଖାଦେବ ବୋଲି ସଂଗଠନ କହିଛି।
ସହାୟତା ପାଇବା ପାଇଁ ଦଳେ ଦଳେ ଯୋଗ ଦିଅ। ସରକାରଙ୍କ ତୋଗଲକ ଶାସନ ବିରୁଦ୍ଧରେ ଦଳେ ଦଳେ ଯୋଗ। ଆବେଦନ ପ୍ରସ୍ତାବକୁ ବାତିଲ କରିବା ଆମର ଦାବି। ଅନଲାଇନ ଆବେଦନ ପ୍ରସ୍ତାବକୁ ଅବିଳମ୍ବେ ବାତିଲ କରିବା ଆମର ଦାବି।
ସରକାର ଦାବିଗୁଡ଼ିକ ପ୍ରତି ଯଥେଷ୍ଟ ଧ୍ୟାନ ଦେଇ ପୁଣି ଥରେ ନିଷ୍ପତ୍ତି ନେବାକୁ ସଂଗଠନ ପକ୍ଷରୁ କୁହାଯାଇଛି। ଯଦି ସରକାର ତାହା ନ କରନ୍ତି, ତେବେ ଆଗକୁ ବିଭାଗୀୟ ସଚିବ, ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବେ ବୋଲି ଚେତାବନୀ ଦେଇଛି ନିର୍ମାଣ ଶ୍ରମିକ ସଂଗଠନ ସମନ୍ୱୟ ସମିତି।
ଆପଣମାନେ ଜାଣିଛନ୍ତି ଯେ ସାରା ଦେଶରେ କରୋନା ମହାମାରୀ ଯେଉଁଭଳି ଭାବରେ ବ୍ୟାପୁଛି, ସରକାର ତାକୁ ମୁକାବିଲା କରିବା ପାଇଁ ମାର୍ଚ୍ଚ 24ରୁ ଲକଡାଉନ୍ ଘୋଷଣା କଲେ ଏବଂ ସେତେବେଳେ ଘୋଷଣା କଲେ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ଦିଆଯିବ ଏବଂ ଘର ଦୁଆର ମୁହଁରେ ପହଞ୍ଚାଯିବ। ତେଣୁ ଆଜି ପର୍ଯ୍ୟନ୍ତ 6 ମାସ ବିତି ଯାଇଥିଲେ ସୁଦ୍ଧା ଆଜି ବି 30 ଭାଗରୁ 40 ଭାଗ ନିର୍ମାଣ ଶ୍ରମିକ ସହାୟତା ପାଇନାହାନ୍ତି। ସେ କେବେ ପାଇବେ ତାର କୌଣସି ଠିକ୍ ଠିକଣା ନାହିଁ। ଏବଂ ଅତ୍ୟନ୍ତ ଦୁଃଖର ବିଷୟ ଯେ ନିର୍ମାଣ ଶ୍ରମିକମାନେ ଲଢ଼େଇ କରି ଯେଉଁ ନିର୍ମାଣ ଶ୍ରମିକ ଆଇନ ସାରା ଦେଶରେ ଆସିଥିଲା, ବର୍ତ୍ତମାନ ବାର୍ଷିକ ଦେୟ ଦାଖଲ କରିବା ଏବଂ ସମସ୍ତ ସହାୟତା ଅନଲାଇନରେ ଦାଖଲ କରିବା ପାଇଁ ସରକାର ବୋର୍ଡ଼ ଆଜି ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତେଣୁ ଏହାଦ୍ୱାରା ଜଣେ ନିର୍ମାଣ ଶ୍ରମିକର ଯେତେବେଳେ ସହାୟତା ଫର୍ମ ଦାଖଲ ହେବ, ବାର୍ଷିକ ଦେୟ ଦାଖଲ ହେବ, ସେତେବେଳେ ମୋବାଇଲରେ ଗୋଟେ OTP ଆସିବ, ସେ OTPଟା 5 ମିନିଟ୍ ମାତ୍ର ରହିବ। ତେଣୁ ଆପଣମାନେ ଜାଣିଛନ୍ତି ନିର୍ମାଣ ଶ୍ରମିକମାନଙ୍କର 20 ଭାଗ ଲୋକଙ୍କର ମୋବାଇଲ ନାହିଁ ଏବଂ ଯେଉଁମାନଙ୍କର ମୋବାଇଲ ଅଛି ସେମାନେ କାମ କରୁଛନ୍ତି, ମୋବାଇଲ ଧରି କେହି ବସିନାହାନ୍ତି। ତେଣୁ ଏପଟେ ବାର୍ଷିକ ଦେୟ ଦାଖଲ ବେଳେ OTP ଯିବ, OTP confirm ନ କରିପାରିଲେ ତାର ସେ ସହାୟତା ପାଇବ ନାହିଁ ଏବଂ ସମସ୍ତ ସହାୟତା ଦରଖାସ୍ତ ବେଳେ ମଧ୍ୟ ସେଇ ସମାନ ଅବସ୍ଥା ହେବ। ତେଣୁ ଏ ପ୍ରସ୍ତାବିତ ଅନଲାଇନ୍ ଆବେଦନକୁ ଆମେ ବିରୋଧ କରୁଛୁ ଏବଂ ଅବିଳମ୍ବେ 1500 ଟଙ୍କା ସହାୟତା ଯୋଗାଇ ଦିଆଯାଉ ଏବଂ ପଡ଼ି ରହିଥିବା ଶିକ୍ଷା ଏବଂ ବିବାହ ମୃତ୍ୟୁକାଳୀନ ସହାୟତା ଅବିଳମ୍ବେ ଯୋଗାଇ ଦିଆଯାଉ। ଏହି ଦାବିରେ ଆଜି ଆମେ ବିକ୍ଷୋଭ କରୁଛୁ ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ଶ୍ରମ କମିଶନରଙ୍କୁ ଆମେ ଦାବିପତ୍ର ଦେବୁ। ସରକାର ଯଦି ନ ମାନନ୍ତି, ଆଗାମୀ ଦିନରେ ଏ ସରକାରଙ୍କର ଏ ଲକଡାଉନ, ସଟଡାଉନ ଏସବୁ କଟକଣା ମୁକାବିଲା କରି ବେଖାତିର କରି ଆମେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ, ଲେବର ଅଫିସ ଘେରାଉ କରିବୁ, କମିଶନର ଅଫିସ ଘେରାଉ କରିବୁ। ତେଣୁ ଏହି ଚେତାବନୀ ସରକାରଙ୍କୁ ଆମେ ଦେବୁ।